ତ ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଥମ୍ବନେଲ୍ରେ ଆପଣମାନେ ଏଇଟା ସମସ୍ତେ ଦେଖିକି କନଫ୍ୟୁଜ୍ ଥିବେ। ତ ଏଇଟାକୁ ମୁଁ ଲୋକଙ୍କୁ ଚୁତିଆ ବନେଇବା ମେସିନ୍ କାହିଁକି କହୁଛି ଆଉ ଏଇଟା କ'ଣ, ମୁଁ ଆପଣଙ୍କୁ ଖୋଲିକି ଦେଖୁଛି ଏଇଟା କ'ଣ। ଓକେ, ଆଉ ଆଜିକାଲି ଓଡ଼ିଶାରେ ଏଇଟା ଭାରି ଟ୍ରେଣ୍ଡରେ ଅଛି, ଆପଣ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଟା ଖୋଲିକି ଦେଖାଉଛି ଏଇଟା କ'ଣ। ଦେଖନ୍ତୁ, ପୁରା ସିଲ୍ ଅଛି ଚାରିଆଡ଼ୁ। ମୁଁ ଜମା ବି ଅନଲାଇନ୍ ଅର୍ଡ଼ର କରିଥିଲି ଆମାଜନରୁ, ଏଇଟା ଜଷ୍ଟ ଏବେ ଆସିଲା ଆଉ ମୁଁ ଏଇଟା ଖୋଲିନି, ଏଥିପାଇଁ ଭିଡ଼ିଓ ବନେଇବି ବୋଲି। ଦେଖନ୍ତୁ, ଚାରିଆଡ଼େ ସିଲ୍ ଅଛି। ତ ଏବେ ଅନବକ୍ସିଂ ହେବା ପାଇଁ ଯାଉଛି ଆପଣମାନଙ୍କର ବହୁତ ଆପଣାର ଆଉ ବହୁତ ଲୋକପ୍ରିୟ ମେସିନ୍। ଭାବନ୍ତୁ, ଗେସ୍ କରନ୍ତୁ କ'ଣ ହେଇଥିବ। 1, 2, 3, let's check this machine. ଏଇଟା ଦେଖିକି ବି ତା ଭିତରେ ଏଇଟା ବାହାରିଲା। ଏଇଟା ଦେଖିକି ବି ଆପଣ ଭାବୁଛି କନଫ୍ୟୁଜ୍ରେ ଥିବେ ଏଇଟା କ'ଣ। ଏଇଠି ଦେଖନ୍ତୁ, ଲେଖା ହେଇଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ। ଓକେ, ଏବେ ବି କନଫ୍ୟୁଜ୍ରେ ଅଛନ୍ତି? ଠିକ୍ ଅଛି, ପୁରା ଖୋଲିଦେବା। କେଉଁଠୁ ଖୋଲିବା, କେଉଁଠୁ ଖୋଲିବା? ହଁ, ଦେଖନ୍ତୁ, ତଳୁ ଗଳି ପଡ଼ିଲେ ରେ। ଦେଖିଲେ, ଏଇଟା ହେଲା ଲୋକଙ୍କୁ ଚୁତିଆ ବନେଇବା ମେସିନ୍। କ'ଣ ବୁଝିପାରିଲେ ତ ମୁଁ କାହିଁକି କହୁଛି? ଏଇଟା ହେଲା ଗୋଟେ ମେସିନ୍ ଯେଉଁଥିରେ କି ଲୋକଙ୍କୁ ଚୁତିଆ ବନେଇବା ଯାଉଛି। That's Y ମୁଁ ଅର୍ଡ଼ର କରିଛି ଏଇଟା। ଆପଣଙ୍କୁ ଫୁଲ୍ ଏକ୍ସପ୍ଲେନେସନ୍ ଭିଡ଼ିଓ ବନେଇବି, ଏଇଟା କେମିତି କାମ ଦିଏ, କ'ଣ ପାଇଁ କାମ ଦିଏ, ଆଉ କେମିତି ଲୋକଙ୍କୁ ଚୁତିଆ ବନାଯାଏ, କେମିତି ୟାର କାମ କ'ଣ, କ'ଣ ପାଇଁ ବାହାରିଥିଲା, କ'ଣ ଭାବିକି ଏଟାକୁ ସାଇଣ୍ଟିଷ୍ଟ ମାନେ ବାହାର କରିଛନ୍ତି, ସେଇଟାକୁ ଜାଣିବା। କିନ୍ତୁ ଆପଣମାନେ ଏଇଥିରେ ଦେଖୁଛନ୍ତି କ'ଣ, ଭୂତ। ଭୂତର ଜେଣ୍ଡର ବି ଏଥିରେ ଜଣାପଡ଼ୁଛି। ହେଲା, ତ ଏଇଟା ୱାର୍କିଂ ନା ନାହିଁ ମୁଁ ଆଗ ଟିକେ ଦେଖିଦିଏ। କେମିତି କ'ଣ କାମ ଦେବ? କାହିଁ ଜଳୁନି ତ। ଏଇ ଜଳିଲା। କ'ଣ ଏଇଟା ଷ୍ଟାର୍ଟିଂରେ ଫାଷ୍ଟ ଏମିତି ବ୍ଲିଙ୍କିଂ ହୁଏ ଚାରି ସବୁ ଯାକ। ଓକେ, ଏଇଟା କ'ଣ ଜଳିକି ରହୁଛି? ଭୂତ ବାହାରିଲା ନା କ'ଣ ବି? ସବୁ ଯାକ ବି ଜଳୁଛି, ବୁଝୁଛନ୍ତି ତ? ସେତିକିବେଳୁ କଣ୍ଟିନ୍ୟୁଅସଲି ଜଳିକି ଅଛି। ଦେଖିବା କେତେବେଳେ ବନ୍ଦ ହେଉଛି। ଏ ଭାଇ, ଆରେ ଭାଇ, ମୋ ମୁଣ୍ଡ ଟିଣ, ଇଏ କ'ଣ ଖାଲି ଜଳୁଛି ସେତିକି ବେଳୁ? ଆରେ ବନ୍ଦ, ଏ ବନ୍ଦ ହଉନି। ହଁ, ଟିକେ ଟିକେ ବନ୍ଦ ହେଲା, ଗୋଟେ ଜଳୁଛି। କ'ଣ ପାଇଁ ଜଳୁଛି ଏତେ ଜୋରେ? ଏ ସବୁ ଯାକ ଦେଖନ୍ତୁ, ସବୁ ଯାକ ବ୍ଲିଙ୍କ ହେଉଛି। ଦେଖିବା, ଦୂରକୁ ଯିବା। ଭାଇ, ଇଏ କ'ଣ ଦିନ ଦ୍ୱିପହରେ ଖରାବେଳଟାରେ କ'ଣ ଜଳିକି ରହୁଛି? ସତରେ ଭୂତ ବାହାରିଲା? ମୁଁ ବି କିଛି ବୁଝିପାରୁନି। ଓକେ, ଠିକ୍ ଅଛି, ସେ ଜଳୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ୟାର ବ୍ୟାଟେରୀ ଫ୍ୟାଟେରୀ ତ ପଡ଼ିବା ପାଇଁ, ୟାର ବ୍ୟାଟେରୀ ପଡ଼ିବା ପାଇଁ ତ କିଛି ସିଷ୍ଟମ୍ ନାହିଁ। କେମିତି କ'ଣ କରିବା? ହଉ, ତ ଏଇ EI ମେସିନ୍ର ଫୁଲ୍ ରିଭ୍ୟୁ ଭିଡ଼ିଓ ଆସିବ, ଏଟାକୁ କେମିତି ଲୋକମାନଙ୍କୁ ଚୁତିଆ ବନାଯାଏ ଆଉ କେମିତି ୟାର କାମ କ'ଣ, କେମିତି ଭୂତ ଏଥିରେ ଧରାଯାଏ, ମୁଁ ଆପଣଙ୍କୁ ଟ୍ରେକ୍ ରାଇଡ଼ର ଚ୍ୟାନେଲରେ ଦେଖେଇବି। ଆଉ ୱେଟ୍ କରନ୍ତୁ ସେ ପର୍ଯ୍ୟନ୍ତ, ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆସିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖାବା ସେଇ ଚ୍ୟାନେଲରେ।